ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଚୋର ମନ ବିଶେଷ ବିଶେଷ ଭକ୍ତି କରନ୍ତି, ଚୋରମାନେ ବିଶେଷ ଭକ୍ତି କରନ୍ତି, ଏଇଟା ହେବ ନାହିଁ। ଯିଏ ଚୋର ସିଏ ବଡ଼ ଭକ୍ତ, ଏଇଟା ବି ହେବ ନାହିଁ। ଚୋରମାନଙ୍କ ଭକ୍ତି ବେଶୀ ଥାଏ, ନା ନା, ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ କାର୍ଯ୍ୟ ବା ସ୍ୱାର୍ଥ ହାସଲ କରିବା ପାଇଁ ବିନମ୍ର ଭାବ ଦେଖାଇବା। ଲୋକବାଣୀଟି କ'ଣ ନା ଅତି ଭକ୍ତି ଚୋରର ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, ଅନାଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଉପରେ ପଡ଼ି କହିବା, ଏଇଟା ହେବ ନାହିଁ। ଏ ଘରେ ମାଉସୀ ସେ ଘରେ ପିଉସୀ, ଏଇଟା ବି ହେବ ନାହିଁ। ଅଦା ବେପାରୀର ଜାହାଜ ମୂଲ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ନେକ୍ସଟକୁ ଯିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ଅତି ନିର୍ବୁଦ୍ଧିଆ, ମିଥ୍ୟାବାଦୀ ନା ଶିକାରୀ? ଏର କରେକ୍ଟ ଆନ୍ସର ହେଇଯିବ ଅତି ବୁଦ୍ଧିଆ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ କ'ଣ ହେଲା ନା ଅତି ବୁଦ୍ଧିଆ। ନେକ୍ସଟ କ୍ୱେଶ୍ଚନ୍, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଦେହରେ ଅଠା ଲାଗିବା, ଏଇଟା ହେବ ନାହିଁ। ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଏ ଲୋକବାଣୀଟି କ'ଣ ନା ଅଠା କାଠିରେ ପଡ଼ିବା, ଆଉ ଏହାର ଅର୍ଥ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତିନି ମୁଣ୍ଡରେ ଛେଳି କୁକୁର, ଏଇଟା ହେବ ନାହିଁ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ ଲେଖ। ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ, ଏଇଟା ହେବ ନାହିଁ। ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ଏହା ଲୋକବାଣୀଟି କ'ଣ ନା ଧୀର ପାଣି ପଥର କାଟେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ମୁଣ୍ଡ ଟେକି ଚାଲିବା, ନା ନା, ଏଇଟା ହେବ ନାହିଁ। ଅଳିଆରୁ ଗଜା, ଏଇଟା ବି ହେବ ନାହିଁ। ଧରାକୁ ସରା ମଣିବା, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଧରାକୁ ସରା ମଣିବା, ଏଇଟା ହେଇଯିବ ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏଇ ଲୋକବାଣୀଟିର ଅର୍ଥ। ଦେନ୍ ନେକ୍ସଟ ଯିବା। ବହୁ ଲୋକରେ ମୂଷା ମାରି ହୁଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ବହୁତ ଲୋକ ଦେଖି ମୂଷା ଖସିଯାଏ, ଏଇଟା କେବେ ଏଇଟା ହେବ ନାହିଁ। ମୂଷା ମାରିବା ପାଇଁ ବହୁତ ଲୋକ ଅନାବଶ୍ୟକ, ଏଇଟା ବି ହେବ ନାହିଁ। ବହୁତ ଲୋକ କେବେ ମୂଷା ମାରି ପାରନ୍ତି ନାହିଁ, ଏଇଟା ବି ହେବ ନାହିଁ। ତାହେଲେ ବାକି ରହିଲା ଡି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ବହୁତ ଲୋକ ଏକାଠି ହେଲେ ସେମାନଙ୍କର ବିଭିନ୍ନ ବିଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଦରିଦ୍ର ଲୋକର ଚିନ୍ତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ କୋଉଟା? ଅଠା କାଠିରେ ପଡ଼ିବା, ପେଟ ପୋଷା ନାହିଁ ଦୋଷ, ଏଇଟା ବି ହେବ ନାହିଁ। ଅଳ୍ପ ମନ ବିକଳ ମନ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏଇଟା ହେବ ନାହିଁ। ଛୋଟ ସାପର ବିଷ ଟାଣ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମ ଏଇ ଚ୍ୟାନେଲରେ ଏଭଳିଆ ଇମ୍ପୋର୍ଟାଣ୍ଟ MCQ ସବୁ ଅପଲୋଡ଼ କରାହୁଏ। ଇମ୍ପୋର୍ଟାଣ୍ଟ MCQ attempt କରିବା ଦ୍ୱାରା ଆମର ଯେଉଁ କନଫ୍ୟୁଜ୍ ରହିଥାଏ, କନଫ୍ୟୁଜ୍ଟା ଆମର ହଟିଯାଇଥାଏ। ତେଣୁକରି ନିହାତି ଭାବରେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେନ୍ ନେକ୍ସଟକୁ ଯିବା। ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ହଲିଲା ପାଣିରେ ଗଡ଼ ନ ଦେବା, ନା ନା, ଏଇଟା ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ହାତେ ମାପି ଚାଖଣ୍ଡେ ଚାଲିବା, ହାତେ ମାପି ଚାଖଣ୍ଡେ ଚାଲିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଅଠା କାଠିରେ ପଡ଼ିବା, ଏଇଟା ଅସୁବିଧାରେ ପଡ଼ିବା। ଅନ୍ଧ ଥରେ ବାଡ଼ି ହଜାଏ, ଏଇଟା ହେଇଯିବ କରେକ୍ଟ ଆନ୍ସର।
ଅଭିଜ୍ଞତାରୁ ସତର୍କ ହେବା, ଏହି ଲୋକବାଣୀର ଅର୍ଥ ହେଲା ଅନ୍ଧ ଥରେ ବାଡ଼ି ହଜାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଦୃଢ଼ ବଚନ, ମଜବୁତ ନା ଶକ୍ତିଶାଳୀ ନା କଠିନ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର କରେକ୍ଟ ଆନ୍ସର ହେଇଯିବ ଦୃଢ଼ ବଚନ। ଓକେ, ଦୃଢ଼ ବଚନ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା, ଏହାର କରେକ୍ଟ ଆନ୍ସର ହେଇଯିବ ବୋକର ବେକ ବଢ଼ିଲେ ମୀନର ବିପତ୍ତି। ଓକେ, ଦେନ୍ ନେକ୍ସଟ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର ହେଇଯିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଓକେ, ଦେନ୍ ନେକ୍ସଟକୁ ଯିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏଇଟା ରିପିଟ୍ ହେଇଛି। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଖୁବ୍ କଷ୍ଟକର କଥା, ଏହାର କରେକ୍ଟ ଆନ୍ସର ହେଇଯିବ କାଠିକର ପାଠ। ଦେନ୍ ନେକ୍ସଟ, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଆପେ ବଞ୍ଚିଲେ ବାପର ନା, ଆ ବଳଦ ମତେ ବିନ୍ଧ, ଏଇଟା ହେଇଯିବ କରେକ୍ଟ ଆନ୍ସର, ଆ ବଳଦ ମତେ ବିନ୍ଧ, ବିପଦକୁ ନିଜେ ନିଜେ ଡାକି ଆଣିବା। ନେକ୍ସଟ କ୍ୱେଶ୍ଚନ୍, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏଇଟା ସମସ୍ତେ ଜାଣିଥିବ, ଯେଉଁଟାକି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଭିନ୍ନ ସ୍ଥାନରେ ବିଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଢକେ ପି ଦଣ୍ଡେଜି, ଏଇଟା ହେବ ନାହିଁ, ଏଇଟା ହେଲା କଷ୍ଟେ ମଷ୍ଟେ ଚଳିବା। ନଈ କେ ବାଙ୍କ ଦେଶ କେ ଫାଙ୍କ, ଏଇଟା ହେବ ବିଭିନ୍ନ ସ୍ଥାନରେ ବିଭିନ୍ନ ଚଳଣି ବା ପ୍ରଥା। ତାହେଲେ କରେକ୍ଟ ଆନ୍ସର ହେଇଗଲା ନଈ କେ ବାଙ୍କ ଦେଶ କେ ଫାଙ୍କ। ଓକେ, ଦେନ୍ ନେକ୍ସଟକୁ ଯିବା। ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଠାସକୁ ମାରିବା, ନା ଏଇଟା ହେବ ନାହିଁ। କଥା ବଢ଼ାଇବା ହେବ ନାହିଁ। ବହୁତ ଆବଶ୍ୟକ ସ୍ଥାନରେ ଅଳ୍ପ ଜିନିଷ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଧୀର ଭାବରେ କାର୍ଯ୍ୟ କରିବା ଉଚିତ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ନା ସବୁ କାର୍ଯ୍ୟକୁ ଧୀର ଭାବରେ କରିବା ଆବଶ୍ୟକ, ତରତର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଏହାର କରେକ୍ଟ ଆନ୍ସର ହେଲା ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ନେକ୍ସଟକୁ ଯିବା। ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ ହୋଇନପାରେ। ଓକେ, ନେକ୍ସଟକୁ ଯିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଇଯିବ ଜୋର ଜାର ମୁଲକ ତାର। ଏହାକୁ ଇଂରାଜୀରେ କୁହାଯାଏ ମାଇଟ୍, କ'ଣ ଗୋଟେ ମାଇଟ୍ is right, ଇଂରାଜୀରେ କୁହାଯାଏ might is right. Okay, next question, ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର ହେଲା ହାତ ଅଳସେ ନିଶ ବଙ୍କା। ଆଜି ଏତିକି। ଆଉ ଯେଉଁ ପିଲାମାନେ ବି ଆମର ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ନିହାତି ସବସ୍କ୍ରାଇବ୍ କରିବେ। ଆମ ଏଇ ଚ୍ୟାନେଲରେ ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ ସବୁ ଏକ୍ଜାମ୍ ରିଲେଟେଡ଼୍ ଅପଲୋଡ଼ କରାଯାଏ। ଆଉ ଡେଲି ଡେଲି ଆମ ଏଇ ଚ୍ୟାନେଲରେ କମ୍ ପୋଷ୍ଟ ମଧ୍ୟ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ସେଇ କ୍ୱେଶ୍ଚନ୍ ଗୁଡ଼ା ଆମ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରାଯାଏ, ସେଗୁଡ଼ିକୁ ମଧ୍ୟ ଆଟେମ୍ପ୍ଟ କରିବେ। ଆଉ ଡେଲି 4 5ରୁ 6ଟା କ୍ୱେଶ୍ଚନ୍ ପାଖାପାଖି ଅପଲୋଡ଼ କରାଯାଏ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଏଇଭଳିଆ ଏଇଟା ହେଲା ଲୋକବାଣୀର। ନେକ୍ସଟ ଆସିବ ଲୋକବାଣୀର ଆଉ କିଛି କ୍ୱେଶ୍ଚନ୍ ସବୁ ରହିଯାଇଛି। ନେକ୍ସଟ ଭିଡ଼ିଓରେ ଲୋକବାଣୀ, ଦେନ୍ ତାପରେ ଆମେ ରୂଢ଼ିର କିଛି MCQ practice କରିବା। ଦେନ୍ ବାକି ଯେତେ ସବୁ ରହିଲା ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏଇ ସବୁର ଆମେ ପ୍ରାକ୍ଟିସ୍ ସେଟ୍ ଆମ ଏଇ ଚ୍ୟାନେଲରେ ଅପଲୋଡ଼ କରାଯିବ। ତେଣୁ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।